ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନାନୀର ସବୁ ଜିନିଷ ରେଡି ହଉଛି। ଜୟ ଜଗନ୍ନାଥ friends, welcome to my YouTube channel. So friends, ବାହାଘର ତ ସରିଗଲା, ଝିଅ ବିଦା ବି ତ ସରିଗଲା, ତ ଆଜି ହେଲା ରିସେପସନ୍ର ଟାଇମ୍। ତ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁଣି ରିସେପସନ୍କୁ ଯିବା ପାଇଁ। କହୁଥିଲେ 10ଟାରୁ ଯିବେ, ଦେଖିଲାକୁ ଆସିକି 12ଟା ବାଜିଲାଣି। କେତେବେଳେ ଯିବେ, କେତେବେଳେ ପହଞ୍ଚିବେ, କେତେବେଳେ ଆସିବେ, ତାଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ ଭାଇ କିଛି ଜାଣିନି, ମୁଁ ତ ଗୋଟେ ଛୋଟ ଛୁଆଟା। ତ ସବୁ ଆମ ହିରୋଇନ୍ସ ମାନେ ରେଡ଼ି ହେଇଗଲାଣି। ଆଉ ଆମ ହିରୋଇନ୍ସ ମାନଙ୍କ ଭିତରେ ମୁଁ ନିଜେ ବି ଏଡ୍ ହେଉଛି, କାହିଁକିନା ମୁଁ ବି ଆଜି ବହୁତ ସୁନ୍ଦର ଦେଖାଯାଉଛି, ହଁ ନା? ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଭାଇ, ନାନୀ ଯିବା ନା ନାଇଁ?
ହଁ, ନିହାତି ଯିବା।
ଚାଲୁନ। ଏଟା କ'ଣ ହବ?
ତୁ ଟିକେ ଏକ ବସି ପଡେ।
ମାତେ, ଏଟା କ'ଣ ହବ?
ପୂଜା ପୂଜା ହବ।
ହେଁ? କୋଉଠି? ଆଚ୍ଛା, ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନାନୀର ସବୁ ଜିନିଷ ରେଡି ହଉଛି, କାଲି ଯିବ ଯୋଉ।
ମୁଁ ଦଉଛି।
ମା, ସରି ସରି।
ଶାଗ ଛାଣିବ ମୋ ସମୁଦୁଣୀ, ମୋ ସମୁଦୁଣୀ ଶାଗ ଛାଣିବ, ମୋ ଝିଅ ରାନ୍ଧିବ।
ମୋ କାଲି ନାନୀ ପାଇଁ ସବୁ ଜିନିଷ ପତ୍ର ରେଡି ହଉଛି, କାଲି ଯିବ ଭାର। ହେଇ ଦେଖନ୍ତୁ ଟ୍ରେ।
छोटे बच्चे खाएगी उसमें छोटे बच्चे खाएगी भात और दाल और सब्जी।
ତ ଦେଖୁଛନ୍ତି ଆମ ନାନୀର କେମିତି ଜିନିଷ ପତ୍ର ସଜା ହଉଛି। କାଲି ଭାର ଯିବ ଆମ ନାନୀଙ୍କୁ। ଆମ ନାନୀ ରୋଷେଇ କରିକି ଖାଇବେ, ନିଜେ ଖାଇବେ, ଆମ ଜିଜୁଙ୍କୁ ଖୁଏଇବେ, ତାଙ୍କ ଶାଶୁଙ୍କୁ ଖୁଏଇବେ, ତାଙ୍କ ଶ୍ୱଶୁରଙ୍କୁ ଖୁଏଇବେ। ଆଣ୍ଟି ଆଗୁଆ କରିଦେଇଛନ୍ତି ତାଙ୍କ ନାତିକି ନାତୁଣୀ ପାଇଁ ନା।
ଦିଟା ଅଛି।
ଦେ ସେଟା।
ପୁରେଇକି ଦଉନୁ ମାଉସୀ, ସେଇ ଗ୍ଲାସଟା ପୁରେଇ ଦେ। ହଁ।
ତ ଏଇଠି ତାଙ୍କର ସବୁ ପ୍ରିପାରେସନରେ ଲାଗିଛନ୍ତି। ତ ଚାଲନ୍ତୁ, ଆମେ ଗାଡ଼ି ବି ତ ଆସି ସାରିଛି ନା, ତ ଚାଲନ୍ତୁ ଦେଖିବା ଆମ ଗାଡ଼ି ପାଖରେ କ'ଣ କରୁଛନ୍ତି। ଗୋଟେ ମିନିଟ୍, ଗାଡ଼ି ପାଖକୁ ଯିବା ଆଗରୁ ଦେଖେଇ ଦେଉଛି। ଆମର ଏଠି କଦଳୀ ଗଛ ଆଉ ସବୁ ଝିଅର ସବୁ ଭାର। କାଲି ତ ମୁଁ ଦେଖେଇଥିଲି କିଛି ଜିନିଷ, ସେଇ ଭିତରେ ଯାହା ପଶିଥିଲା ସବୁ ଏସବୁ ରଖା ହେଇଛି। ତ ଏଗୁଡ଼ା ସବୁ ଗାଡ଼ିରେ ଏବେ ଲୋଡ଼୍ ହେବ। ସବୁ ଆମର ଲେବର୍ସ ମାନେ ଅଛନ୍ତି, ସ୍ପେଶିଆଲ ଲେବର, ତ ସେଇମାନେ ସେ ଉଠେଇବେ ଗାଡ଼ିଟାକୁ। ଚାଲନ୍ତୁ ଦେଖିବା। ହେଇରେ, ଏଇଟା ଗୋଟେ labour, labour number 1, labour number 2। ତ ଏଇଠି ସବୁ ଭାର ଲୋଡ୍ କରାହଉଛି। ତ ଏଇ ଗାଡ଼ିଟା ହେଲା ଆମମାନଙ୍କ ପାଇଁ। ଏଇ ଗାଡ଼ିଟାରେ ଏବେ ଆମେ ଯିବା ପୁରା ମସ୍ତି କରି କରି, ପୁରା ଚିଲେଇ ଚିଲେଇ। ସେମାନେ ଆଗେ ଜାଗା ରିଜର୍ଭ କରି ସାରିଲେଣି। ବାବା ରେ ବାବା, କେତେ ଫାଷ୍ଟ! ତ ଆମେ ବି ଯିବା, ଏଠି ବସିବା ଆଉ ବୁଲିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ରେଡି ହେଇଯାଇଛୁ। ଦେଖନ୍ତୁ, ଆମର ସବୁ ବସିଛନ୍ତି, ନାନୀ, ଆଣ୍ଟି, ଭାଇ ସମସ୍ତେ ବସିଗଲେଣି ଆଉ ପୁରା ରେଡି। ମେନ୍ ଲୋକ ତ ଆସୁନାହାନ୍ତି।
ସବୁ ଓମେନ୍ ଲୋକ ପଳେଇ ଆସୁଛନ୍ତି।
ଥଣ୍ଡା ପାଣି ଧରିକିନା ବସିଗଲେଣି। ବଡ ଗରମ କରୁଛି, କଣ କରିବା ଯେ?
କରୁଛି, ଛୋଟ ଗରମ କରୁନି, ଛୋଟ ଗରମ କରିବା କଥା ନା।
ଜଲ୍ଦି ଗାଡ଼ି, ଜଲ୍ଦି ଆସ, ଆମକୁ ଗରମ ଲାଗିଲାଣି, ଜଲ୍ଦି ଜଲ୍ଦି ଯିବା। ଅର୍ଚିତା, ଅର୍ଚିତା ସାହୁ, କଣ ରେଡି? ରେଡି ନା? ତ ଚାଲ, ଏବେ ଆମର ଘୋଡ଼ା ଚାଲିବ ଭଦ୍ରକ।
ଏ ମଜନୁ ବ୍ରୋ।
4-5 ଘଣ୍ଟା ଜର୍ଣ୍ଣି, କହିଦବୁ କେମିତି କଣ ଲାଗୁଛି।
ହଁ, ଜର୍ଣ୍ଣିଟା ଜର୍ଣ୍ଣି ଯାଅ, କିନ୍ତୁ କେହି ବାନ୍ତି କରିବନି, ଆଗୁଆ କହିଦଉଛି।
ଏଇଠି ଏଇଠି ଏଇଠି। ଇଏ ହଉଛି ଦୁବାଇ।
ଏବେ ଆମେ ଅଧା ରାସ୍ତାରେ ଆସିକି ଛିଡ଼ା ହେଇଛୁ, ଚଣ୍ଡିଖୋଲ ପାଖରେ ହେଲୁଣି, ପାଖାପାଖି ଆମେ ଚଣ୍ଡିଖୋଲ ହେଲୁଣି। ଆଉ ଏଇ ଭାଇମାନେ ଆଣିଛନ୍ତି ପେଡ଼ା ଚଣ୍ଡିଖୋଲରୁ। ଅଧା ରାସ୍ତାରୁ କହି କହି ଆସିଲେ, ଆମେ ପେଡ଼ା ଖାଇବୁ, ପେଡ଼ା ଖାଇବୁ, ଖାଅ ପେଡ଼ା।
ମୋତେ ବି ଆଣିକି ଦେଲେ ପେଡ଼ା, ମାଆକୁ ବି ଆଣିକି ଦେଲେ ପେଡ଼ା। ତ ଏବେ ଭାଇ ଯାଇଛି ଆମ ପାଇଁ ଲସି ଆଣିବା ପାଇଁ। ଆଉ ନାଚି ନାଚି ଥକି ଗଲୁଣି ଏଠି ଗାଡ଼ି ଭିତରେ, ଗାଡ଼ି ବି ହଲେଇ ସାରିଲାଣି ଅଧା। ତ ଫାଇନାଲି ଭାଇ ନେଇ ଆସିଛି ଏଠି ଲସି ମୋ ପାଇଁ ଆଉ ମା ପାଇଁ ବି। ଆମେ ପିଇ ଦଉ ଟିକେ। ଖରାରେ ଏଠି ଖରା ପଡୁଛି, ମୁଁ ଅଧା ଜଳିଗଲିଣି ଖରାରେ ବସି ବସି।
ପିନୁ, ପେଡ଼ା ଖାଇବୁ? ପେଡ଼ା ଖାଇବୁ?
ତ ଏଠି ଆମେ ଆଉଥରେ ପୁଣି ଆମ ଏନର୍ଜି ସେଭ୍ କରିଲୁ, ଯେହେତୁ ଆଉ ଟିକେ ଭଲକି ଡ୍ୟାନ୍ସଟା ହବ। ଏଇଠୁ ଜର୍ଣ୍ଣି ପୁଣି ଥରେ ଆରମ୍ଭ ହେଲା। ୟେସ୍, ଏଇଠୁ ଜର୍ଣ୍ଣି ଆରମ୍ଭ ହେଲା। ନେ ଭାଇ, ନେ ଟିକେ ପିଇ ଦେ। ଏଇ।
ଏ ଜାମୁ, ପେଡ଼ା ଖାଇଲ?
ସୋ ଫ୍ରେଣ୍ଡସ୍, କିଛି ଟାଇମ୍ର ବ୍ରେକ୍ ପରେ ପୁଣି ଆମ ଗାଡ଼ି ଚାଲିଛି ବାଦାମବାଡ଼ି। ତ ସେଇଠି ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଏତେ ଗେଜେର ଗେଜେର ହେଉଛନ୍ତି ନା, ମୁଁ ଆପଣଙ୍କୁ ଯାହା କହିବି ବି ଆପଣଙ୍କୁ ଶୁଣାଯିବନି।
5 କିଲୋମିଟର ଏଇ ରାସ୍ତା ହିଁ ମିଳିବ।
ସୋ ଆପଣ ଟିକେ ଆଡ଼ଜଷ୍ଟ କରୁନାହାନ୍ତି, ଟିକେ ଚେଷ୍ଟା କରନ୍ତୁ ମୋ କଥା ଶୁଣିବା ପାଇଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ନାନୀ ଘର ଗାଁରେ। ଆଉ ଏଇ ଗାଁ ନାଁ ହେଉଛି ଚଣ୍ଡିଗାଁ। ତ ଧୀରେ ଧୀରେ ଆମେ ସମସ୍ତେ ଏବେ ଘର ଭିତରକୁ ଏଣ୍ଟ୍ରି କରୁଛୁ। ତ ଆମ ନାନୀର ଶାଶୁଘରେ କିଛି ଏଇ ଟାଇପ୍ର ଡେକୋରେସନ୍ ହେଇଥିଲା। ନାନୀ ଆଉ ଜିଜୁଙ୍କ ଫଟୋ ଦି ସାଇଡ଼୍ରେ ମରା ହେଇଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ ସେମାନେ ଦୁଇ ଜଣ। ତାପରେ ଆମେ ଘର ଭିତରକୁ ଧୀରେ ଧୀରେ ଗଲୁ। ଦେଖନ୍ତୁ କେତେ ବଢ଼ିଆ ଡେକୋରେସନ୍ ହେଇଛି, ମୋତେ ତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆମେ ଟିକେ ଏବେ ଆସିକି ଆମ ନାନୀଙ୍କ ଘର ବୁଲୁଛୁ, ଦେଖୁଛୁ କୋଉଠି କ'ଣ ଅଛି, କେମିତି ଅଛି। ଆଉ ଗାଁ ଏରିଆ ନା ବହୁତ ହିଁ ଭଲ ଲାଗୁଛି ଦେଖିବା ପାଇଁ। ନେଚର ପୁରା ଭରପୁର, ନେଚରରେ ପୁରା ଭରପୁର।
ଏଥିରେ ଭର୍ତ୍ତି ଏ ଚାଷ ବାସ।
ୱାଓ, କେତେ ସାରା କଦଳୀ ଗଛ। ଏଇଟା ତାଙ୍କ ଗଡ଼ିଆ, ଏଇଟା ଓ ଏଇଟା ତାଙ୍କ ଗଡ଼ିଆ।
ଏଇଟା ପୋଖରୀ, ଏଇଟା ତାଙ୍କ ଗଡିଆ, ଘର ପାଖରେ ଗଡିଆ।
କେତେ ସାରା କଦଳୀ ଗଛ ନା।
ହଁ, କଦଳୀ ଫଦଳୀ ସବୁ ପ୍ରକାର ଚାଷ।
ଏଇଠି ତ ଥଣ୍ଡା ଦିନରେ ବରଫ ପଡୁଥିବ, ଗରମ ଦିନରେ ଏସି ଲାଗିଥିବ, ଏସି ଲାଗୁଥିବ।
ଆଉ ସତ କଥା, ଏଠି ଗରମ ଦିନେ କିଛି ବି ପ୍ରୋବ୍ଲେମ ହବନି ନା। ଦେଖନ୍ତୁ ଆମ ନାନୀ କେତେ ସୁନ୍ଦର ବସିଛନ୍ତି ଆଉ ସମସ୍ତେ ତାଙ୍କ ଚାରିପଟେ ଘେରି ଯାଇଛନ୍ତି। ଆଉ ସିଏ ବି ଆମମାନଙ୍କୁ ଦେଖିକି ଭାରି ଖୁସି ହେଉଥିଲେ। ତ ଆମ ନାନୀର ଶାଶୁଘର ବାଡ଼ି ପଛପଟେ ହେଉଥିଲା ରୋଷେଇ। ଆଉ ସେ ରୋଷେଇରୁ ନା ବଢ଼ିଆ ବଢ଼ିଆ ବାସ୍ନା ଆସୁଥିଲା। ଆଉ ସତରେ ବି ଖାଇବା ବହୁତ ଟେଷ୍ଟି ହେଇଥିଲା, ଖାଇକି ପେଟ ଫୁଲ୍। ସିଏ ଆସିଥିଲେ ଭଉଣୀକୁ ଛାଡ଼ିବା ପାଇଁ ଆସିଥିଲେ, ତ ସିଏ ଗାଁ ସାରା ସବୁ ଏଗୁଡ଼ା ଦେଖିକି ଯାଇଛନ୍ତି।
ଏଇଠି ଛାଡିବାକୁ। ହଁ,
ତ ସିଏ ଏବେ ଆମକୁ ଗାଁ ବୁଲଉଛନ୍ତି। ସିଏ ଏବେ କହୁଛନ୍ତି ଚାଲ ଏଇଠି ଆମେ ଇନଷ୍ଟାଗ୍ରାମ ରିଲ୍ସ ବନେଇବା।
ଯାହାହେଲେ ବି
ଚୁନି ଘୁଷୁଡ଼ି।
ତ ଭାଇ ଏଠି ବୁଲି ବୁଲି ଆମକୁ ସବୁ ଦେଖାଉଛନ୍ତି।
ଏଇ ଚୁନି ସମ୍ଭାଳ, ଏଠି କୋଉଠି କଣ ଥିବ ତାପରେ ଲାଗି ଫାଗି ଯିବ।
ଚୁନି ସମ୍ଭାଳ। ଯାହାହେଲେ ବି ଏଇଟା ଭଲ ଲାଗୁନି ଦେଖିବାକୁ?
ହଁ, ବଢ଼ିଆ ଲାଗୁଛି,
ହଁ, ଏଇଟା ଭଲ ଲାଗୁନି?
କଣ ଭଲ ଲାଗିବ?
ଗଛ ଫଛ ଭଲ, ମତେ ଭଲ ଲାଗୁଛି।
ଭଲ ଲାଗୁଛି ଗଛ ଫଛ।
ମତେ କିନ୍ତୁ ଏଇ ଜାଗାଟା ବହୁତ ଭଲ ଲାଗୁଛି।
ଫାଙ୍କା ଅଛି ନା ଏରିଆଟା, ତ ସେଇ ପାଇଁ ଭଲ ଲାଗୁଛି।
ମୁଁ ଦେଖୁଛି ସେଠି ଛେଳି ଅଛି ଦେଖ, ସେଠି ଗାଈ ଅଛି ଦେଖ।
କିନ୍ତୁ ଆମର ମୟୂରଭଞ୍ଜ ଆଡ଼େ ଗୋଟେ ଶସ୍ତା, ତ ମତେ କିଛି ଏତେ ନୂଆ ଲାଗୁନି। ତମ ଭୁବନେଶ୍ୱରିଆ ମାନଙ୍କୁ ନୂଆ ଲାଗୁଥିବ।
ଗୋଟେ ବେଶୀ କହିପାରେ, ଅଧଘଣ୍ଟା ଆସି ପଳେଇବୁ, କଣଟା ଅଛି କିଛି?
କିନ୍ତୁ ଭଲ ଲାଗିବ, ତାପରେ ଭଲ ଲାଗିବ।
ଭାଇ, ତମ ଭୁବନେଶ୍ୱରିଆ ମାନଙ୍କୁ ନୂଆ ଲାଗୁଥିବ, କିନ୍ତୁ ଆମେ ମୟୂରଭଞ୍ଜିଆ ନା, ଆମର ପ୍ରାକ୍ଟିସ ଅଛି ନା ଭାଇ, ଆମକୁ କିଛି ଲାଗୁନି।
ଆମେ ସେ କିଛି ଲାଗୁନି ଆମକୁ, କିଛି ଲାଗୁନି।
ଆମକୁ କିନ୍ତୁ ବହୁତ ଲାଗୁଛି।
ଏ ଗୋଟେ ରିଲ୍ସ ବି ବନେଇଦେବ।
ତମକୁ କିସଟା ଲାଗୁଛି?
ବେ ଆମ ଘର ପଛଆଡେ ତ ଏମିତି ଅଛି, ଆଉ କଣ?
ଆମକୁ କିଛି ଲାଗୁନି।
ସେଇ ତମ ଘର ପଛରେ ତ ଏମିତି ଅଛି ବଣ ଜଙ୍ଗଲ।
ୟାଠୁ ବି ଭଲ ସିନେରୀ ଅଛି ବେ, ୟାଠୁ ଭଲ ସିନେରୀ ଅଛି।
ନାଇଁ, ଏମିତି
ତାହେଲେ ଏଇଠୁ ଅଧା ନେଇଯା।
ତ ଭଲ ଲାଗୁଛି, ପବନ ବି ବହୁତ ଜୋର ହଉଛି, ଗରମ ଲାଗୁଛି ନା, ତ ଏଠି ପବନ ହେଲାକୁ ବି ଟିକେ ଶାନ୍ତି ଲାଗୁଛି।
ଆବେ ଏଇଠି ସେଲ୍ଫି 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 ସେଲ୍ଫି।
ଉଫ୍, ରିଲ୍ସ ଚାଲିଛି ଗାଇସ୍, ରିଲ୍ସର ପୋଜ ଦିଆ ହଉଛି।
3, 2, 1 କରିବ। ବେଗି କର, ସେମାନେ ପଳେଇ ଆସିବେ ନହେଲେ। କରୁନା।
ତୁମକୁ ଆଣିବି, ତମେ ତାଙ୍କୁ ଆଣିବି, ତାଙ୍କୁ ଆଣିବି।
ଏଇଠି ଯାଅ, ଏଇଠି ଯାଅ, ଏଇଠି ଯାଅ, କାମ କିଛି ନାହିଁ, ତମେ ଯାଅ, ତମେ ମାନେ ଯାଅ।
ଯୁଆଡେ ଆଣୁଛୁ ଶୁଣ, ଏମିତି ଆଣିବ ମୋ ପାଖକୁ ଆଣିବ।
ସେଇଠି ମା ମାନେ ବି ଆସିଗଲେ ପୁଣି। ଆସ ଆସ, ରିଲ୍ସ ଦେଖିବ, ଆସ, ରିଲ୍ସ ବନା ଚାଲିଛି, ଜଲ୍ଦି।
ବେଗି କରିବ
ହଉ ହଉ, ଚାଲ ଚାଲ।
ହଁ ହଁ ହଁ
କିର ପାୟଲ ମାନେ ଏମିତି କରିବା।
ଭାଇ, ଥରେ କରେଇ ଦିଅ।
ହଁ ହଁ, ସିଓର କର।
ତମେ ତ କରୁନା ମୋ ସାଙ୍ଗରେ। ମୋ ପାଖକୁ ସିଆଡେ ଅନେଇଥାଅ, ମୁଁ ଇଆଡେ ଅନେଇଥିବି। ଷ୍ଟାର୍ଟ କର, 3, 2, 1 କର।
3, 2।
ଆସ ଆସ ମୋ ପାଖକୁ।
ଏ ଯାଉନା,
ଆରେ ମତେ ବୁଝା ପଡୁନି କିଛି।
ସେ ବୁଝିପାରୁନି, ତାକୁ ବୁଝେଇ ଦିଅ ଅଙ୍କ କଷିକି।
ବନ୍ଦ କର, ଛାଡ, ଆଉ ହବନି।
ଏ ଆମର ଆଣ୍ଟିଙ୍କର ମୋର ଭିଡିଓ, ଆମର କଣ ଫଟୋ ଉଠାଉ।
ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ପାଖାପାଖି ସମସ୍ତେ ଆସିଲେଣି, ଆଉ କିଛି ଲୋକ ଅଛନ୍ତି, ତ ଆମେ ତାଙ୍କୁ ଅପେକ୍ଷା କରୁଛୁ। ଆମେ ଆସିକି ଆମ ଗାଡ଼ି ପାଖରେ ଅଛୁ, ତ ଯିବା ଏବେ ଫାଇନାଲି। ଗାଡ଼ି ଭିତରେ ଯିବା। ଗାଡ଼ିରେ କେତେ ଜଣ ଆସିକି ବସିଛନ୍ତି। ୟେସ୍, ଆମ ମାଇଁ ଆସିକି ପୁରା ଠିଆ।
Hi hi, bye bye.
ତ ଯିବା ଏବେ। ବହୁତ ଥକା ଲାଗିଲାଣି ମୋତେ, ଭଲ ବି ଲାଗୁନି, କେମିତି ଗୋଟେ ଲାଗୁଛି, ମୁଣ୍ଡ ବୁଲେଇ ଦେଲା ଭଳିଆ। ତ ଯାଇକି ଏବେ ଖାଲି ବାସ୍ ମୁଁ ଶୋଇବି, ଶୋଇ ଶୋଇ ଯିବି, ଗଲେ ଶୋଇବି, ଉଠିବି, ବାସ୍। ଆଉ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ଜଲ୍ଦି ଜଲ୍ଦି ପୋଷ୍ଟ କରିବା ପାଇଁ ଟ୍ରାଏ କରିବି। ସୋ ଫ୍ରେଣ୍ଡ, ସେତିକି ଯାଇ ଟାଟା, ବାଏ ବାଏ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରଖୁଛି, ଧନ୍ୟବାଦ।